ଆରେ ପୁଅ, କଣ କରୁଛୁ?
କାଲି ପରୀକ୍ଷାଟା ତ, ବସି ପଢୁଥିଲି।
କଣ ଆଉ ପାଠ ପଢିବୁ? ତୁ ତ ଜାଣିଛୁ ଘରର ପରିସ୍ଥିତି। 2 ଦିନ ହେଲା ଘରେ ଚାଉଳ ନାହିଁ। ବାପାଙ୍କର ବି ଆଉ ବୟସ ନାହିଁ କାମ କରିବାକୁ। ସବୁ ପରିବାର ଦାୟିତ୍ୱ ଏବେ ତୋ ଉପରେ।
ଆଜି ତାହେଲେ ଭୋଜିଟା ଫାଇନାଲ ହେଲା। ଆମେ କିଏ କିଏ? ତୁ, ମୁଁ, ଚିନୁ, ଆକାଶ। ମୁଣ୍ଡ ପିଛା ଆମର 500 ଟଙ୍କା ଲେଖେ। ଆରେ ଏଇ ବା ଚିନୁ, ଆକାଶ। ଚାଲ ଚାଲ ଚାଲ। ଆରେ ସାଙ୍ଗ, ଆମେ ଗୋଟେ ଭୋଜି କରୁଛୁ ଆଉ ମୁଣ୍ଡ ପିଛା 500 ଟଙ୍କା ଲେଖେ। ଆରେ ଆକାଶ, ତୁ ରହିବୁ ଟି? ଆଉ ଚିନୁ, ତୁ ରହିବୁ ଟି?
ନା ସାଙ୍ଗ, ମୁଁ ରହିପାରିବିନି।
ଆରେ କଣ ପାଇଁ?
ନାଇଁ, ମୋର ଟିକେ କାମ ଅଛି। ହଉ, ତମେ ଥାଅ, ମୁଁ ଆସୁଛି। ମା, ଆମ କ୍ଲବ ପିଲା ପିକନିକ କରୁଛନ୍ତି, ମୁଁ ଯାଇଥାନ୍ତି।
ତୁ ତ ସବୁ ଆଖି ଆଗରେ ଦେଖୁଛୁ, 2 ମାସ ହେଲା ଘର ଭଡା ବି ଦିଆ ହେଇନି।
କ୍ଲବ ପିକନିକ କଥା କଣ ହେଲା?
ଆରେ ଆମର କଣ ଅଛି, ଆମେ ତ ସବୁ ରାଜି। ଆଉ ଖାଲି ଏଇ ଚିନୁଟା କଥା କଣ ହବ ଦେଖିବାକୁ ପଡିବ ଆଉ।